ସ୍ନେହ ଆଦର ପ୍ରତୀକ ମାତା ସରସ୍ଵତୀ ନାଥଙ୍କ ସ୍ମୃତିଚାରଣ। ଶବ୍ଦକୋଷର ଲମ୍ବା ଶବ୍ଦମାଳା ମଧ୍ୟରୁ ବାଛି ହୋଇପଡ଼େ ମା ଶବ୍ଦଟି। ମାଆର ବିଶାଳ ହୃଦୟରେ ଭରି ରହିଥାଏ ଅନେକ ସ୍ନେହ, ଶ୍ରଦ୍ଧା ଓ ଭଲପାଇବା। ପିଲାମାନଙ୍କ ପ୍ରତି ଜଣେ ମାଆର ଅବଦାନକୁ କେହି ଆଜିଯାଏଁ ନିକିତିରେ ତଉଲି ପାରିନାହାନ୍ତି। ଧରଣୀ ପରି ଶହନଶୀଳତାର ଆଧାର ହେଉଛି ମା। ସେଇ ମା ମାନଙ୍କ ଗହଣରୁ ଜ୍ୟୋତି ଭଳି ଝଲସି ଉଠୁଥିଲେ ସରସ୍ବତୀ ନାଥ। ସ୍ନେହ ଆଦରରେ ସେ ବାନ୍ଧି ରଖିଥିଲେ ଅନେକ ଜନମନକୁ। ଆଜିକାଲି ପରିବାର କହିଲେ ସ୍ତ୍ରୀ, ସ୍ୱାମୀ, ପୁଅ, ବୋହୂ, ନାତି ନାତୁଣୀକୁ ବୁଝାଇଥିବା ବେଳେ ସରସ୍ଵତୀ ଦେବୀ କୁହନ୍ତି କି, ସମାଜର ପ୍ରତ୍ୟେକ ବ୍ୟକ୍ତିମାନେ ନିଜ ନିଜ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲପାଇବାର ଡୋରିରେ ବାନ୍ଧି ହୋଇ ଗୋଟିଏ ପରିବାର ଭଳି ଜୀବନଯାପନ କରିବା ଉଚିତ। ସେହି ସ୍ନେହ ମମତା ଅଭାବରୁ ହିଁ ଆଜି ଅନେକ ପରିବାର ବିବାଦରେ ପଡ଼ିଛି। ଜରାଶ୍ରମର ସଂଖ୍ୟା ବଢ଼ିବାରେ ଆମର ସ୍ନେହ ମମତା ବିହୀନ ଆଚରଣ ହିଁ ସହାୟକ ହେଉଛି। ଆଉ ସେ ତାଙ୍କର ମାଧୁର୍ଯ୍ୟ ବାଣୀ ମାଧ୍ୟମରେ ପ୍ରିୟପରିଜନକୁ ବାନ୍ଧି ରଖିଥିଲେ, କିନ୍ତୁ ସେ ଆଜି ଆଉ ନାହାନ୍ତି। ତାଙ୍କର ଇହଧାମ ପରିତ୍ୟାଗର 365 ଦିନ ପୁରି ଯାଇଥିବା ବେଳେ ଆଜି ଯାଜପୁର ବ୍ଲକର ସାନସୁଆର ପଞ୍ଚାୟତସ୍ଥିତ ବଇଭୁଇଁ ବାସଭବନରେ ଅନୁଷ୍ଠିତ ହୋଇଛି ସେହି ପୂଜ୍ୟ ମାତା ସରସ୍ଵତୀ ନାଥଙ୍କ ସ୍ମୃତିଚାରଣ ସଭା। ଶିକ୍ଷକ ଶ୍ରୀ ଅଶୋକ କୁମାର ନାଥଙ୍କ ପରିଚାଳନା କ୍ରମେ ଆୟୋଜିତ ଏହି ସଭାରେ ଅନେକ ପ୍ରିୟଜନଙ୍କ ସମେତ ସରସ୍ଵତୀ ଦେବୀଙ୍କ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ଅତିଥିମାନେ ମଞ୍ଚରୁ ଥାଇ ତାଙ୍କର ସ୍ମୃତିଚାରଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ, ସାରସ୍ୱତ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଜେନା, ସାହିତ୍ୟିକ ଶ୍ରୀମତୀ ଗାୟତ୍ରୀ ଦାସ, ଶିକ୍ଷକ ରମଣୀ ରଞ୍ଜନ ତ୍ରିପାଠୀ, ଅଧ୍ୟାପକ ଶ୍ରୀ ଗୌରାଙ୍ଗ ଚନ୍ଦ୍ର ବାରିକ ଓ ସରପଞ୍ଚ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ କେଶବ ଚରଣ ପଣ୍ଡା। ମୁଁ ରବୀନ୍ଦ୍ର ସାର୍ଙ୍କ ସାଙ୍ଗ। ଆମେ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ ଆଉ ସାଙ୍ଗ ହୋଇକି ମଧ୍ୟ ଏଠି ଚଣ୍ଡୀମାତା ଉଚ୍ଚ ବିଦ୍ୟାଳୟରେ ମୁଁ ତାଙ୍କ ସହିତ ଶିକ୍ଷକତା କରୁଥିଲି। ଆଉ ବହୁତ ସମୟରେ ମୁଁ ତାଙ୍କ ପାଖକୁ ଆସେ, ମା ଦେଖା ହୁଅନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ନେହ କଥାବାର୍ତ୍ତାରେ ଯେଉଁ ଅଛି, ସେ ଯେଉଁ ମାଧୁର୍ଯ୍ୟ, ସେ ଆଜି ଲୋପ ପାଇବାକୁ ବସିଛି। ବଡ଼ କଥା ହେଉଛି, ବର୍ତ୍ତମାନ ମଣିଷର ସବୁ ପ୍ରକାର ଉନ୍ନତି ହେଉଛି, ବାହ୍ୟ ଜିନିଷର ଆଡ଼ମ୍ବର ଚାଲିଛି, କିନ୍ତୁ ଯେଉଁ ସ୍ନେହ ଶ୍ରଦ୍ଧା ଥିଲା ସେ ସମୟର, ତାଙ୍କ ସମୟର, ସେଇ ସମୟର ଲୋକମାନଙ୍କର ଯେଉଁ ଭଳିଆ ସ୍ନେହ ଶ୍ରଦ୍ଧା ଥିଲା, ବର୍ତ୍ତମାନ ସେ ସ୍ନେହ ଶ୍ରଦ୍ଧା ଲୋକମାନଙ୍କୁ ମିଳୁନି। ବର୍ତ୍ତମାନ ସେଇଟା ନିଆରା ହେଇଯାଇଛି, ମିଳୁନି ଦେଖିବାକୁ। ଏଇଟା ହେଉଛି ତାଙ୍କ ପାଖରେ ବିଶେଷ ଗୁଣ ଥିଲା। ସରସ୍ଵତୀ ଦେବୀ ଯେ ଆମର ମା ପ୍ରଣିଧାନ ଯୋଗ୍ୟ, ସେ ହେଉଛନ୍ତି ପ୍ରକୃତରେ ଗୋଟିଏ ସ୍ନେହ ଶ୍ରଦ୍ଧାର ଜ୍ୱଳନ୍ତ ଉଦାହରଣ ଥିଲେ। କେବଳ ମା ପୁଅର ସମ୍ପର୍କ ଅତି ଅତି, ସେ କଥାବାର୍ତ୍ତାର ମାଧୁର୍ଯ୍ୟତା ଆଜିକାଲି ନାହିଁ। ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ସେ ସମୟର କଥାବାର୍ତ୍ତାର ମାଧୁର୍ଯ୍ୟତା, ଯେଉଁ ଭଲ ପାଇବା, ସ୍ନେହ ବର୍ତ୍ତମାନ ସମାଜରେ କମିଯାଇଛି। ଏଇଟା ହେଉଛି ବିଶେଷ କଥା।
ଚୌଧୁରୀ ସତ୍ୟସୁନ୍ଦର ମହାପାତ୍ର, ଘର କମଳପୁର। ଆଜି ଏଠି ମୁଁ ଅତିଥି ଭାବରେ ପଦାର୍ପଣ କରିଛି ରବୀନ୍ଦ୍ର ସାର୍ଙ୍କ ଆହ୍ୱାନରେ। ଆଜି ହେଉଛି ତାଙ୍କ ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଶ୍ରାଦ୍ଧବାର୍ଷିକୀରେ ଏଇଭଳି ଏକ ଆୟୋଜନ, ଗୋଟିଏ ମାଆର ମାତୃତ୍ୱ ସମ୍ପର୍କରେ ଯେଉଁ ପ୍ରକାର ଆଲୋଚନା ହେଉଛି, ଏ ତ ବହୁତ ଉପାଦେୟ। କିନ୍ତୁ ମୁଁ ଚାହୁଁଛି ଆମର ଆସନ୍ତା ପିଢ଼ିର ପ୍ରତ୍ୟେକ ମାନେ ହିଁ ଅନୁଭବ କରନ୍ତୁ, ଆଜି ସମାଜରେ ପୂଜ୍ୟ ପୂଜାର ଆବଶ୍ୟକତା ଅଛି।
ମୁଁ ଅଶୋକ କୁମାର ନାଥ। ମୁଁ କମଳପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ଏବେ କାର୍ଯ୍ୟରତ ଅଛି। ସେ ଭାରି ସ୍ନେହୀ ଆଉ ଭାରି ନିଷ୍କପଟକ। ମୁଁ ତାଙ୍କୁ ଜାଣିଛି, ସେ ମାନେ ବହୁତ ପିଲା ଛୁଆଙ୍କୁ ବହୁତ ଭଲ ପାଆନ୍ତି ଆଉ ମଧ୍ୟ ପୁରୁଣା ପୁରୁଣା ଲୋକମାନଙ୍କ ବିଷୟରେ ସେ ସବୁବେଳେ ଖବର ବୁଝନ୍ତି। ସେ ପଚାରନ୍ତି ଅଧିକାଂଶ ସମୟ ମୋତେ, ତୋ ବୋଉ ଭଲ ଅଛି ନା? ତେଣୁ ଭାରି ସ୍ନେହ ଶ୍ରଦ୍ଧା ତାଙ୍କଠୁ ମୁଁ ପାଇଛି ଏବଂ ସେ ମୋର ଅତି ପୂଜ୍ୟ। ଏବଂ ଆଜି ଏଇ ଉତ୍ସବରେ ମୁଁ ତାଙ୍କୁ କୋଟି ନମସ୍କାର କରୁଛି। ସେ ଯେଉଁଠି ଥାଆନ୍ତୁ, ଏହି ଉତ୍ସବ ଦେଖିକି ତାଙ୍କର ଆତ୍ମା ସଦ୍ଗତି ହେଉ।
ମୁଁ ଗାୟତ୍ରୀ ଦାସ। ସ୍ନେହ ଶ୍ରଦ୍ଧାର ପ୍ରତୀକ ହେଉଛନ୍ତି ମା।
ସବୁ ମା ହେଉଛନ୍ତି ସ୍ନେହ ଶ୍ରଦ୍ଧାର ପ୍ରତୀକ। ମା ମାନେ ସର୍ବଂସହା, ସିଏ ମାଟି ମା ସହିତ ପୁରା ସମାନ। ମାଆକୁ ଆମେ ପୂଜା କରିବା, ମାଟି ମା ସହିତ ମା ସମାନ। ମା ଶବ୍ଦର ଅର୍ଥ ଆମେ ଯିଏ ବୁଝିବ, ମା ଯେତେ ସର୍ବଂସହା ଆଉ କେହି ନାହାନ୍ତି। ଆଉ ପିତା ଅବଶ୍ୟ ସ୍ୱର୍ଗଠାରୁ ମହାନ, କିନ୍ତୁ ମା ବି ଧରିତ୍ରୀ ସହ ସମାନ। ମାଆଙ୍କ କାହା ସହିତ ତୁଳନା? ତାଙ୍କ ତ୍ୟାଗ, ତାଙ୍କ ଭଲ ପାଇବା, ତାଙ୍କ ଯେଉଁ ଯେତିକି ଯାହା ସ୍ନେହ କରିବା କେହି ଦେଇପାରିବେନି। ମା ହେଉଛନ୍ତି ସବୁଠୁ ମହିୟସୀ। ଆଉ
ଶ୍ରୀ ଭରତ ବନ୍ଧୁ ବିଶ୍ୱାଳ, ଉପର ବରୁଆଁ। ମୁଁ ତ ପ୍ରଥମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ଯେ ସେ ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି ହଉ। ତାପରେ ଏଭଳି ସଂସ୍କାର ପ୍ରେମୀ ତାଙ୍କର ପୁତ୍ର ରବୀନ୍ଦ୍ର ବାବୁ ଏବଂ ତାଙ୍କର ସପରିବାର ଏମିତି ଗୋଟେ ମାନେ ଆୟୋଜନ କରି ଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ତଥା ସପରିବାର ସେମାନେ କୁଶଳ ମଙ୍ଗଳରେ ରହନ୍ତୁ ବୋଲି ଚାହିଁବି। ନିଶ୍ଚିତ ଭାବରେ ସେ ଜଣେ ଅତ୍ୟନ୍ତ ସ୍ନେହୀ ଲୋକ ଥିଲେ, ଯାହାର ଆକର୍ଷଣରେ ଏତେ ସମସ୍ତଙ୍କୁ ଆକର୍ଷଣ କରିଛି। ଆମେ ଆସିକି ପହଞ୍ଚିଛୁ, ତାଙ୍କର ସ୍ମୃତି ସଭା ଚାଲିଛି। ଖୁବ୍ ସୁନ୍ଦର ମାନେ ଲାଗୁଛି ଯେ ଏଭଳି ସଂସ୍କାର ଜିନିଷକୁ ପରିବାର ବଜାୟ ରଖିପାରିଛି।